ବାସୁଦେବପୁର ଐତିହାସିକ କାଳୀପୂଜା ମହାଡ଼ମ୍ବରରେ ପାଳିତ। ବାତ୍ୟା ମୋନ୍ଥା ର ପ୍ରଭାବରେ ବାସୁଦେବପୁର କାଳୀପୂଜା ମେଳା 2 ଦିନ ଫିକା ପଡ଼ିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ସର୍ବପୁରାତନ ବୁଢ଼ୀ କାଳୀପୂଜା କମିଟି, ତାପରେ ଆଉ ତିନୋଟି କାଳୀପୂଜା କମିଟି ସୃଷ୍ଟି ହୋଇ ବାସୁଦେବପୁର ସହରକୁ ଉତ୍ସବ ମୁଖରିତ କରିଚାଲିଛି। ଚଳିତ ବର୍ଷ ମା କାଳୀଙ୍କ ପୂଜା ବାସୁଦେବପୁରରେ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମା କାଳୀଙ୍କ ପୂଜା ବାସୁଦେବପୁରରେ ଚାରି ପୂଜା ମଣ୍ଡପରେ ଚାରି ପୂଜା କମିଟି ପକ୍ଷରୁ ପୂଜା କରାଯାଇଛି। ସ୍ଥାନୀୟ ମୁଖ୍ୟ ବଜାର ଛକ ନିକଟରେ ଆମ କାଳୀପୂଜା କମିଟି ପକ୍ଷରୁ, ବ୍ଲକ ରୋଡରେ ବ୍ଲକ ରୋଡ କାଳୀପୂଜା କମିଟି, ତାଣି ଛକଠାରେ ବସଷ୍ଟାଣ୍ଡ କାଳୀପୂଜା କମିଟି ଓ ହାଇସ୍କୁଲ କାଳୀପୂଜା କମିଟି ପକ୍ଷରୁ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ଛକ ନିକଟରେ ମାଙ୍କ ପୂଜା ବେଶ୍ ଧୁମଧାମରେ ପାଳନ କରାଯାଉଛି। ପୂଜା କମିଟି ପକ୍ଷରୁ ମାଙ୍କ ପୂଜା ଯଥା ରୀତିନୀତି ଅନୁଯାୟୀ ପାଳନ ହୋଇଯାଇଛି। ପୂଜା କମିଟିଗୁଡ଼ିକ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର, ଅପେରା ପାର୍ଟିର ଆୟୋଜନ ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଏପରି ଭାବରେ ସର୍ବମୋଟ ଚାରୋଟି ପୂଜା ମଣ୍ଡପରେ ମା ଶ୍ୟାମା ପ୍ରତ୍ୟେକ ବର୍ଷ ପାଖାପାଖି 25 ଦିନ ଧରି ମଣ୍ଡପରେ ପୂଜା ପାଇଁ ଆସୁଛନ୍ତି। ଏ ଅବସରରେ ବାସୁଦେବପୁରବାସୀଙ୍କୁ ଚାରୋଟି ପୂଜା କମିଟି ପକ୍ଷରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ଶାନ୍ତି ଶୃଙ୍ଖଳାରେ କାଳୀପୂଜାରେ ବୁଲିବାକୁ ଅନୁରୋଧ କରିଛନ୍ତି। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ବାତ୍ୟାର ପ୍ରକୋପ ଦେଖିବାକୁ ମିଳୁଥିବା ବେଳେ ଚଳିତ ବର୍ଷ ବାତ୍ୟା ମୋନ୍ଥା ର ପ୍ରଭାବରେ 2 ଦିନ ଧରି ବାସୁଦେବପୁର କାଳୀପୂଜା ମେଳା ଫିକା ପଡ଼ିଥିଲା। ବାତ୍ୟା ପ୍ରକୋପରେ ତୁହାକୁ ତୁହା ବର୍ଷା ଲାଗି ରହିବା କାରଣରୁ ଶ୍ରଦ୍ଧାଳୁମାନେ କାଳୀ ମେଢ଼ ଦେଖିବା ସହିତ ମେଳା ବୁଲିବାକୁ ଆସିନଥିଲେ। ବର୍ଷାର ପ୍ରକୋପ କମିଗଲା ପରେ ଶ୍ରଦ୍ଧାଳୁମାନେ କାଳୀପୂଜା ମେଳାକୁ ବୁଲି ଦେଖିବା ସହିତ ମୀନାବଜାର ସାଙ୍ଗକୁ ଝୁଲଣ, ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଦୋକାନରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ସେପରି ବର୍ଷା ଯୋଗୁଁ ଅପେରା ପ୍ୟାଣ୍ଡେଲ ମଧ୍ୟରେ ପାଣି ପଶିଥିବା ଦେଖିବାକୁ ମିଳିଛି। କମିଟି ପକ୍ଷରୁ ପାଣି ନିଷ୍କାସନ କରାଯାଇ ନାଟକ ପରିବେଷଣ କରାଯାଇଥିଲା। ଆସନ୍ତା ନଭେମ୍ବର ମାସ 9 ତାରିଖ ଦିନ ଚାରୋଟି ପୂଜା କମିଟି ପକ୍ଷରୁ ମିଳିତ ଭାବରେ ମା ଶ୍ୟାମାକାଳୀଙ୍କର ଭସାଣି କାର୍ଯ୍ୟକ୍ରମ କରାଯିବାକୁ ଚାରୋଟି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ବାସୁଦେବପୁର ମୋ ଶାଶୁଘର। ଆଉ ଏଠିକି ଆମେ ଆସିଛୁ, ବାସୁଦେବପୁର ଆସିଛୁ ଆମେ ମା କାଳୀଙ୍କୁ ଦର୍ଶନ କରିବା ପାଇଁ। ଏଠି ଆମେ ବୁଲାବୁଲି କଲୁ। ଚାରିଟା ମେଢ଼ ହେଇଛନ୍ତି ବାସୁଦେବପୁର, ଏଇଟା ବହୁତ ବଡ଼ ଐତିହାସିକ ପର୍ବ ଇଏ। ଆଉ ପିଲା ଛୁଆ ନେଇକି ଆସିଛୁ, ବୁଲାବୁଲି କଲୁ, ଦର୍ଶନ କଲୁ ମାଆଙ୍କୁ। ଏଠି ଗ୍ରାମ ଦୋଳି ପଡ଼ିଛି, ବାଲିନଗର ପଡ଼ିଆରେ ଆମେ ଅଛୁ। ବହୁତ ଭିଡ଼ ଜମିଛି, ବହୁତ ଲୋକ ବି ସମାଗମ ହେଇଛନ୍ତି।
ଯେଉଁ ଫାଷ୍ଟ ଫୁଡ଼ ପଡ଼ିଛି, ଦୋକାନ ଫୋକାନ ସବୁ ପଡ଼ିଛି, ଆପଣ ବୁଲିକି ଦେଖିଥିବେ, ପିଲାମାନଙ୍କୁ ଧରିକି ଆସୁଛନ୍ତି।
ଆମେ ଫାଷ୍ଟ ଫୁଡ଼ ଖାଉନା, ଆମେ ଅନ୍ୟ ମକା ଅନ୍ୟ ଜିନିଷ ଆମେ ଖାଉଛୁ। ଫାଷ୍ଟ ଫୁଡ଼ ଆମେ ଖାଉନା, ଅନ୍ୟମାନେ ଖାଉଥିବେ।
କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଆମେ ବୁଲିଲୁ, ବହୁତ ଖୁସି ହେଲୁ, ସମସ୍ତଙ୍କୁ ଦେଖିଲୁ। ଆମେ ଯିଏ ଯେମିତି ଆସିଛନ୍ତି ଆମ ରିଲେଟିଭ୍, ତାଙ୍କୁ ସବୁ ଦେଖିଲୁ।
ଭଦ୍ରକର ହେଉଛି ପ୍ରସିଦ୍ଧ କାଳୀ, ତାପରେ ବାସୁଦେବପୁର ଦ୍ୱିତୀୟ ପ୍ରସିଦ୍ଧ ହେବାକୁ ଯାଉଛି।
ପ୍ରସିଦ୍ଧ ହେଉଛନ୍ତି ବାସୁଦେବପୁର। ଆଉ ଆମେ
କେତେ ଦିନ ଧରିକି ଏମିତି ଚାଲିବ?
ଇଏ ଚାଲିବ, ଚାରିପାଟି ରାତି ଯାତ୍ରା ହେବ। ଚାରିପାଟି ରାତି ଯାତ୍ରା ପରେ ତାପରେ 20 ଦିନ ଖଣ୍ଡେ, 20-25 ଦିନ ଲାଗିବ।
କ'ଣ କହିବେ, ଏଇ ଯେଉଁ ଐତିହାସିକ କାଳୀ ପୂଜାରେ ଆପଣ ବୁଲୁଛନ୍ତି ବାସୁଦେବପୁରରେ?
ମା କାଳୀଙ୍କର ଇଏ ବହୁତ ପୁରୁଣା ପ୍ରସିଦ୍ଧ ମେଳା ଇଏ। ଆଉ ଏଠି ବି ଭଦ୍ରକ ଭଳି ବି ଇଏ ବି ଏଠି ବାସୁଦେବପୁର ବି ହେଇଗଲାଣି। ତା ଛଡ଼ା ଏଠି ଚାରୋଟି ମେଢ଼ ବି ହେଉଛି। ବହୁତ ସୁନ୍ଦର ଭାବରେ ସେ ମେଢ଼ ସଜା ହେଇଛି ଆଉ ବହୁତ ବି ଜାକଜମକରେ ସବୁ ମେଢ଼ ପାଖରେ ସଜେଇଛନ୍ତି। ତା ଛଡ଼ା ଦୋକାନ ବଜାର ବି ଅଛି। ଆଉ ବିଶେଷ କରି ଆମ ବାଲିନଗର ପଡ଼ିଆରେ ବହୁତ ପ୍ରକାର ଦୋଳି ଆଉ ସବୁ ଖେଳଣା ସବୁ ଛୋଟ ପିଲାଙ୍କର ରହିଛି, ଯାହାଫଳରେ ଛୋଟ ପିଲାମାନେ ସବୁ ଅନୁଭବ କରିକି ଖୁସି ହେଉଛନ୍ତି। ଆମେ ବି ତାଙ୍କ ସହିତ ମିଶି ଖୁସି ଉପଭୋଗ କରୁଛୁ। ଆଉ ସବୁ ପ୍ରକାର ବି ଖାଦ୍ୟ ସାମଗ୍ରୀ ରହିଛି, ଯାହାଫଳରେ ଛୁଆମାନଙ୍କର ଏନ୍ଜୟ କରିବା ବି ଗୋଟେ ମିଳିଯାଉଛି ସୁବିଧା ହେଇକି। ଆଉ ଏସବୁ ସୁବିଧା ଆମେ ପାଇ।
ପାଖ ଆଖରୁ ବହୁତ ଲୋକ ଭିଡ଼ ଦେଖା ହେଉଛି।
ବହୁତ ଭିଡ଼ ଏଠି ରହିଛି, ବହୁତ ଭିଡ଼। ଏବେ ବି 9ଟା ହେଲାଣି, ତଥାପି ଭିଡ଼ ବହୁତ।
କେତେ ଦିନ ଧରିକି ଚାଲିବ ଏସବୁ ଏମିତି?
ଇଏ ପ୍ରାୟ ମାସେ ପାଖାପାଖି ଲାଗି ରହିବ। ମାସେ ପରେ ବି ଲୋକ ପୁରା ଭିଡ଼ ହେବେ। ଚାରୋଟି ଯାତ୍ରା ପାର୍ଟି ଆସୁଛନ୍ତି, ସେ ବି ଖେଳିବେ। ଆଉ ବହୁତ ଭିଡ଼ ହେଉଛି, ଖୁସି ବି ଲାଗୁଛି ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ଲମ୍ବୋଦର ପରିଡ଼ା, ବସଷ୍ଟାଣ୍ଡ କାଳୀପୂଜା କମିଟି ସେକ୍ରେଟାରୀ ମୁଁ। ଆଉ ଏ ଆମ ବାସୁଦେବପୁରର ମୁଁ ଜଣେ ବାସିନ୍ଦା ଏବଂ କମିଟିର ମୁଁ ସେକ୍ରେଟାରୀ ଅଛି।
କ'ଣ କହିବେ, ଏଇ ଯେଉଁ କାଳୀ ପୂଜା ଚାଲିଛି ବାସୁଦେବପୁରରେ ବର୍ତ୍ତମାନ ଜାକଜମକରେ, କ'ଣ କହିବେ?
ଆଜକୁ ତ 37 ବର୍ଷ ଧରି ଆମେ ପୂଜା କରି ଆସୁଛୁ। ମାଆଙ୍କର ପଥର ମୂର୍ତ୍ତି 3 ବର୍ଷ ଧରି ବିରାଜମାନ କଲେ। ପଡ଼ିଆର ଦୋଳି, ରାମଦୋଳି ସବୁ ଏବଂ ଦୋକାନୀ ବାହାରୁ ବହୁତ ଦୂରରୁ ଦୋକାନୀମାନେ ଆସିକି ଦୋକାନ କରନ୍ତି ଏବଂ ସେମାନଙ୍କ ସୁରକ୍ଷା, ଦର୍ଶକମାନଙ୍କର ସୁରକ୍ଷା ଏବଂ ଯେଉଁମାନେ ସବୁ ମେଳା ବୁଲିବା ପାଇଁ ସେମାନଙ୍କ ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ଆଉ ଦ୍ୱିତୀୟ କଥା, ପ୍ରଶାସନ ଆମକୁ ବହୁତ ସହଯୋଗ କରେ। ଆମର ସାମ୍ବାଦିକ ଭାଇମାନେ, ସେମାନେ ଆମକୁ ସହଯୋଗ କରନ୍ତି। ସବୁ ଦୃଷ୍ଟିରୁ କୌଣସି ଅସୁବିଧା ଏଠି ଉପୁଜି ନାହିଁ ଆଜି ପର୍ଯ୍ୟନ୍ତ।
କେଉଁ କେଉଁ ଏରିଆରୁ ଏ ସବୁ ଆସନ୍ତି ବାସୁଦେବପୁରକୁ ଦେଖିବା?
ପ୍ରାୟ ଓଡ଼ିଶାରୁ ପ୍ରାୟ ଜାଗାରେ ଏବଂ ବାହାରୁ ବି କଲେ, ବେଙ୍ଗଲ ଏବଂ ରାଜସ୍ଥାନ ଫାଜସ୍ଥାନ ସାଇଡ଼ରୁ ଦୋକାନୀ ଆସନ୍ତି ଏଠି। ଆମର ସବୁଆଡ଼ୁ ଦୋକାନୀ ଏଠିକି ଆସନ୍ତି।
ଆଗକୁ ବାତ୍ୟା ଆସୁଛି, ସେଥିପାଇଁ କେତେ ଭୟଭୀତ ଅଛନ୍ତି?
ବାତ୍ୟାକୁ ଭୟ, ବହୁତ ଭୟ ଅଛି। ତଥାପି ଆମେ ଚିନ୍ତା କରିଛୁ ଦୋକାନୀ ଭାଇମାନଙ୍କୁ କେମିତି ସୁରକ୍ଷିତ ଭାବରେ ରଖିବୁ। ଦରକାର ପଡ଼ିଲେ ସେମାନଙ୍କ ଜିନିଷପତ୍ର ସୁରକ୍ଷିତ ଜାଗାରେ ରଖିବୁ, ସେମାନଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରିବୁ ଏବଂ ସେମାନଙ୍କ ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ରହିବ।
କେତେ ଦିନ ଧରିକି ଚାଲିବ?
9 ତାରିଖ ଆମର ଭସାଣି, ମା 8 ତାରିଖ ପର୍ଯ୍ୟନ୍ତ ବାସୁଦେବପୁରରେ ବିରାଜମାନ କରିବେ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।